ଘୁଁ ଧର, ଘୁଁ ଧର, ବୁଲିଆ। ହଁ, ବାପା ବାପା, ଦେଖ ଦେଖ।
ଡେଫିନେଟଲି ଗୋଟେ ଗାଁ ବୁଲା ନା।
ହଁ।
ଏ ଗାଁ ବୁଲା ନା, ଡେଫିନେଟଲି ଟେଷ୍ଟ ହବ। ଗୋଟେ ହେଉଛନ୍ତି
ଚିକେନ୍ ଲେଗ୍ ପିସ୍ ନହେଲେ ହେବନି। ଦେଖିପାରୁଥିବେ, ପୁରା ଅଥେଣ୍ଟିକ୍ ଦେଶୀ କୁକୁଡ଼ା। ଦେଖୁଛନ୍ତି ତ, ପୁରା ନଳି ନଳି ପିସ୍।
ତମେ କ'ଣ ଧରିଛ କି? କ'ଣ ଟିକେ ନମ ନମ ହେଇଗଲା ସମସ୍ତଙ୍କୁ, ଟିକେ ସମସ୍ତଙ୍କୁ ନମ ନମ ହେଇଗଲା। ହଁ, ତମେ କ'ଣ ଧରିଛ ଏଇଠି? ତମେ କ'ଣ ଧରିଛ? ଦେଖି ଦେଖି ଦେଖି, ବେଙ୍ଗ ଧରିଛ? ବାପାରେ! ରୁନିଆ, ଏଇ ତୁ ଖାଇଛୁ? ଯା ବାହାରେ ଖାଇକି ଆସିବୁ, ନହେଲେ ଖଟ ଉପରେ ପଡ଼ିଲେ ଆୟୁଷ ପିମ୍ପୁଡ଼ି କାମୁଡ଼ିବ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ। ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଫାଇନାଲ୍ ଟାଇମ୍ ପାଖାପାଖି 10ଟା, ମାନେ ସକାଳ 10ଟା ହେଲାଣି। ଜଷ୍ଟ ଏବେ ମୁଁ ଅଧଘଣ୍ଟା ହବ ଉଠିଲି, କାହିଁକିନା ଆଜି ସକାଳୁ ମୁଁ ଜିମ୍ ଯାଇନି, କାହିଁକିନା କାଲି ରାତିରେ ଯେମିତି ଦେଖିଲେ କାମ ଥିଲା ବହୁତ, ତ ସେଥିଲାଗି ଟିକେ ଶୋଇ ପଡ଼ିଥିଲି। ଏବେ ଜଷ୍ଟ ଉଠିଲି। ତ ଏବେ ଟିକେ କ'ଣ ଟିକେ ହାଲକା ଫୁଲକା ଖାଇକି ଟିକେ ବଜାର ଯିବି। କ'ଣ କହିଲେ, ପୁପୁନି, ଆମର ପୁପୁନି ଭାଇ, ସେ କ'ଣ କହିଲେ, ତାଙ୍କ ଗାଁରୁ କ'ଣ ମାଛ ଧରା ହେଇଥିଲା, ସେ ଆଣିକି ଦେଇଛି। ତ ଆମର ପରଦିନ ମାଛ ହେଇଥିଲା ଘରେ, ତ ସେଥିଲାଗି ସେ ମାଛଟାକୁ ମୁଁ କ'ଣ କହିଲେ ଫ୍ରିଜ୍ରେ ରଖିଦେଇଥିଲି, ମାନେ ମୋ ଦୋକାନ ଫ୍ରିଜ୍ରେ ରଖିଦେଇଥିଲି। ତ ଯାଉଛି ସେଠୁ ମାଛଟା ଟିକେ ଆଣିବି, ବଜାରରେ କଟାକଟି କରିବି। ତାପରେ ଆଜି ଗୋଟେ ଭୋଜିର ହଠାତ୍ ପ୍ଲାନ୍ ହେଲା, ତାପରେ ଗେଷ୍ଟ ବି ଆସୁଛନ୍ତି ଘରକୁ, ତ ସେଥିପାଇଁ ଘରେ କହିଲେ ମାଛ ଅଳ୍ପ ଟିକେ ନେଇଆ, ଆଉ ଚିକେନ୍ ବି ଟିକେ ଆସିବ। ତ ଆଜି ପୁରା ରୋଷେଇବାସ ହେବ, ପୁରା ମଜାମସ୍ତି ହେବ। ତ ବହୁତ ଦିନ ହେଲା ଦିନ ବେଳା ବି ଆମର ରୋଷେଇବାସ ହେଇନି, ତ ଏବେ ଆଜି ଟିକେ ହେବ। ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଏତେ ସାରା ଭଲ ପାଇଦେଲେ, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସେମିତି ଭଲ ପାଇ ଦେଇ ଚାଲିଥାନ୍ତୁ। ତ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ଆଉ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇବେ, ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ତ ଚାଲନ୍ତୁ, ଏବେ ପାଖାପାଖି ହେଇଗଲାଣି 10ଟା, ଆଉ ଲେଟ୍ କରିବାନି, ଖରା ବି ଜୋର ମାଡ଼ି ଆସିଲାଣି। ଚାଲନ୍ତୁ କ'ଣ ଟିକେ ବ୍ରେକଫାଷ୍ଟ କରିଦେବା, ତାପରେ ଯିବା। ଆଉ ତ ଏଠି ଆୟୁଷ ଗଧ କ'ଣ କହିଲେ, ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇ ପୁରା ରେଡ଼ି। ଆଉ ତାପରେ ମୋ ପାଇଁ ଜଳଖିଆ ବି ପଳେଇ ଯାଇଛି। ତ ଆମର କ'ଣ କହିଲେ, ଓଡ଼ିଆ ଘରର ଦେଶୀ ଖାଇବା, ଚୁଡ଼ା କଦଳୀ ଆଉ ତା ସହିତ ଟିକେ ଅମୁଲ ପଡ଼ିକି ପୁରା ରେଡ଼ି ପଳେଇ ଯାଇଛି। ବାଡ଼େଇ ଦେବା ଓଡ଼ିଆ। ଆଉ ଓହୋ, ତ ଆଜି ବହୁତ ଦିନ ପରେ ଦୋକାନକୁ ଆଇଛି। ତ ସବୁ ଜିନିଷ ଯେମିତି ଥିବା କଥା ସବୁ ସେମିତି ପୁରା ସାଇଜ୍ ହେଇକି ଥୁଆ ହେଇଛି, କାହିଁକିନା ମୁଁ ସବୁ ଜିନିଷ ପୁରା ଚିକଣ ଚାକଣ କରି ପୋଛା ପୋଛି କରିଦେଇ ଡେଲି ଓଳିଆ ପୋଳିଆ କରିକି ଯାଏ। ଆଉ ତ କାଲି ଯେଉଁ କହୁଥିଲି ମାଛଟା ଆସିଥିଲା, ତ ମାଛଟା ବର୍ତ୍ତମାନ ପାଇଁ ଫ୍ରିଜ୍ରେ ଅଛି। ତାକୁ ନେଇକି ଯିବି, ହାଟରେ କାଟିକି ନେଇକି ଯିବି ତାକୁ। ବର୍ତ୍ତମାନ ପାଇଁ କ'ଣ କହିଲେ, 2 ଦିନ ହେଲା ଆସିଥିଲା ନା। ଏ ଭାଇ, ଥାଳିଆ କ'ଣ ଗଳି ପଇଲା। ତ 2 ଦିନ ହେଲା ଆସିଥିଲା, ତାକୁ ଆଇସ୍ରେ ରଖିଦେଇଥିଲି। ତ ତାକୁ ହେଲେ କାଢ଼ିକି ନେଇଯାଉଛି, ଟିକେ ବଜାରରେ କାଟିବି, ତାପରେ ଯାଇ ଘରକୁ ନେଇକି ଯିବି। ମାଛ ପୁରା ବରଫ ହେଇଯାଇଛି, କ'ଣ ହେବ କେଜାଣି, ଦେଖିବା। ତ ମାନେ ପୁରା ଫ୍ରିଜ୍ରେ ରହିକି ପୁରା ପଥର। ତ ତାକୁ ଟିକେ ପାଣିରେ ହାଲକା ଫୁଲକା ପକାଇ ଦେଇଛି, ତ ତାପରେ ନେଇକି ଯିବି କାଟିବାକୁ। ଗାଁ ଗଡ଼ିଆ ମାଛ ପୁରା କଷ ଦେଖାଯାଉଛନ୍ତି। ତ ଆଜି ତ ଦ୍ୱିପହରେ ଚିକେନ୍ ହେବ, ତ ଏଇଟା ମାଛଟା ରାତିକି ଉଠିବ। ଆଉ
ଏଠି ଗୋଟେ ଅଷ୍ଟ୍ରେଲିଆ କୁକୁଡ଼ା ବୁଲୁଛି, ମାନେ ପୁରା ଦେଶୀ ଗାଁ ବୁଲା ଚରା କୁକୁଡ଼ା। ତ ଏଠି ବ୍ରଏଲର ବି ଥିଲେ, ତ ଆଜି ଟିକେ ଦେଶୀ ନେଇକି ଉଡ଼େଇବା ଆଉ।
ୱାନ୍ ଟାଇପ୍ ଅଫ୍ ଦେଶୀ ଆଉ।
ହଁ।
ୱାନ୍ ଟାଇପ୍ ଅଫ୍ ଦେଶୀ ଆଉ।
ୱାନ୍ ଟାଇପ୍ ଅଫ୍ ଦେଶୀ।
ଗାଁ ବୁଲା।
ଭାଇ ଆମର ପୁରା କଟିଂ ଫଟିଂ କରି ପୁରା ବଢ଼ିଆ ଦେବେ। ଆଉ ତ ଉପର ମାଂସଟା ଭାଇ ଟେଷ୍ଟ ହେବ ନା?
ହଁ।
ଇଏ ଭଲ ଟେଷ୍ଟ ହେବ ନା?
ହଁ, ଡେଫିନେଟଲି, ଗୋଟେ ଗାଁ ବୁଲା ନା।
ହଁ।
ଏ ଗାଁ ବୁଲା ନା, ଡେଫିନେଟଲି ଟେଷ୍ଟ ହବ। ଗୋଟେ ହେଉଛନ୍ତି ଦାନା ଖିଆ, ଇଏ ହେଉଛନ୍ତି ଖୁଦ ଖିଆ।
ଖୁଦ ଖିଆ ନା?
ସେଗୁଡ଼ା ଆମ କହିବା କଥା, ଖୁଦ ସାମ୍ନା ଡେଫିନେଟଲି ଥୁଆ ବି ହେଇନି।
ହଁ।
ସେ ଦାନା ଖାଆନ୍ତିନି।
ଦେଖିପାରୁଥିବେ ଭାଇ କ'ଣ କହିଲେ, ତାକୁ ଖୁଦ ଫୁଦ ଦେଇକି ପୁରା ରଖନ୍ତି, ମାନେ ଦାନା ଫାନା ନାହିଁ, ପୁରା ଖୁଦ ଖାଇ ଗାଁ ବୁଲା କୁକୁଡ଼ା। ଆଜି ଚୁନୁର ଆଜି ଓଷା, ଆଜି ଚୁନୁ ଚିକେନ୍ ଖାଇବନି।
ମୁଁ ଖାଇବି, ତମଠୁ ବେଶୀ ଖାଇବି।
ତ ବିଲେଇ ଚିକେନକୁ ଜଗିକି ଏଇଠି ବଇଛି।
ଆଉ ମୁଁ କାଇଁ ବିଲେଇ?
ତ ଚିକେନ୍ ନେଇଯା, ସେପଟେ ଥୋଇଦେ। ଆଉ ଟିକେ ମୁଁ ଟିକେ କ'ଣ ଟିକେ ଖାଇଦେଇକି ଆସେ, ରୋଷେଇ କରିବା ହେଲା। ହେ, କ'ଣ ଟିକେ ଜଳଖିଆ ଖାଇଦେଇକି ଆସେ, ଏଇ ସେଇପଟ ସାଇଡ଼୍ରେ ଥୋଇଦେ ହେଲା।
A few moments later.
ବହୁତ ଦିନ ପରେ ବାହାରେ ଟିକେ ରୋଷେଇ ହେଉଛି ଆଉ, କାହିଁକିନା ଆଗରୁ ତ ଯେମିତି କାମ ଫାମ ଥିଲା କହୁଥିଲି ପ୍ରିଭିୟସ୍ ବ୍ଲଗ୍ରେ, ତ ଏବେ ଟିକେ ଫାଙ୍କା ହେଇଯାଇଛି। ତ ଏବେ ଯେତେବେଳେ ଇଚ୍ଛା ସେତେବେଳେ ଟିକେ ରୋଷେଇ ଚାଲିଛି। ଆଉ ତ ଦେଖନ୍ତୁ, ମସଲା ପୁରା ନାଲିଆ ନାଲିଆ ହେଇ କଷା କଷି ଚାଲିଛି। ତ ଆପଣମାନେ ତ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଦେଇଦେଇଥିଲି ରେସିପିଟା, ତ ଆଜି ଟିକେ ହାଲକା ଫୁଲକା ଦେଖେଇ ନେବି। ଆଉ ଚିକେନ୍ ଯେଉଁ ରେଟ୍ ହେଲାଣି ନା, ଆଉ କହିହେବନି। ମାନେ କ'ଣ କହିଲେ, ବ୍ରଏଲର୍ ଚିକେନ୍ 240 ଟଙ୍କା କିଲୋ। ତ 240 ଟଙ୍କା ଥିଲା। ମୁଁ ବ୍ରଏଲର୍ ଟିକେ ଆଣିବା ପ୍ରିଫର୍ କଲିନି, କାହିଁକିନା ମାନେ ଦେଶୀ କୁକୁଡ଼ା ସେ ବି ରଖୁଛନ୍ତି। ତ ସେ ଯେମିତି ଭାଇ କହିଲେ କି 260 ଟଙ୍କା ନେଉଛନ୍ତି ମାଂସ କିଲୋ, ତ 20 ଟଙ୍କା ଡିଫରେନ୍ସ। କାହିଁ ବ୍ରଏଲର୍ ଖାଇବା, ଦେଶୀ କାହିଁ ନ ଖାଇବା? ଅଯଥା ବିଦେଶୀ କି ଯିବାର ନାହିଁ, ଆମେ ଦେଶୀରେ ହିଁ ରହିବା ଦରକାର। ତ ଆଜି ବହୁତ ଦିନ ପରେ ରୋଷେଇ ହେଉଛି। ତ ଘରେ ଏଠି ଜୋରେ ଗରମ ହେଲା, ମୁଁ ତ ସେ ଆମ ସେ ବାରିପଟ ଘରେ କରେ, ତ ସେଠି ଏଠି ଜୋର ଗରମ ହେଲା, ଆଜି ଆମେ ଆସିକି ଟିକେ ପଣସ ଗଛ ତଳେ କରୁଛୁ। ତ ଏ ପଣସ ଗଛ ତଳେ ବହୁତ ଦିନ ତଳେ, ମିନିମମ୍ ଲକଡାଉନ୍ ସମୟରେ ଗୋଟେ ବର୍ଷେ ତଳେ ଗୋଟେ ବ୍ଲଗ୍ ପଡ଼ିଥିଲା, ତ ଆପଣମାନେ ଦେଖିଥିବେ। ତ ଏବେ ଟିକେ ମଜାମସ୍ତି ଚାଲିଛି, ଏଠି ରୋଷେଇ ଚାଲିଛି। ଆଉ ଚୁନୁ ବସିଛି ଏଠି, ମୋତେ ହେଲ୍ପ କରୁଛି। ଏଠି ମୁଁ କଷାକଷି ଚଲେଇଛି। ଆଉ ଚିକେନ୍ ପୁରା ପକାଇ ଦେଇଛି। ଆଉ ଦେଖନ୍ତୁ କୋଉଭଳିଆ ଚର୍ବି, ଦେଖନ୍ତୁ ତ ପୁରା ମହୁ। ତ ଚିକେନ୍ କଷା ପୁରା ରେଡ଼ି ହେଇଗଲା। ତାକୁ ବର୍ତ୍ତମାନ ପାଇଁ ପାଣି ଦେଇ ଛାଡ଼ି ଦେଇଛି, ସେ ତାର ମାନେ ଗ୍ରେଭି ହେଇଯିବ। ତ ମୁଁ କଷା ଟିକେ ନେଇ ଆସିଛି, ଟିକେ ଚିକେନ୍ ଲେଗ୍ ପିସ୍। ତ ଚିକେନ୍ ଲେଗ୍ ପିସ୍ ତ ନହେଲେ ହେବନି। ଦେଖିପାରୁଥିବେ, ପୁରା ଅଥେଣ୍ଟିକ୍ ଦେଶୀ କୁକୁଡ଼ା, ଦେଖୁଛନ୍ତି ତ, ପୁରା ନଳି ନଳି ପିସ୍ ଆଉ ପୁରା ବୋବାଲିଆ ହେଇଛି ଆଉ ଚର୍ବି ପୁରା ଭରପୁର। ଆଉ ଗ୍ରେଭିଟା ଖାଲି ଦେଖନ୍ତୁ, ପୁରା ଟେକ୍ସଚର୍ ହେଇଛି ଗ୍ରେଭିର। ପୁରା ମହୁ। ଲେଗ୍ ପିସ୍ଟା କ'ଣ କରିବା ନା, ଟିକେ କ'ଣ କହିଲେ, ଗ୍ରେଭି ଦେହରେ ମଡ଼େଇ ଖାଇଲେ ତା ମଜା ଅଲଗା ପ୍ରକାର ଆସିବ। କ'ଣ କହିବି ଆଉ, ତ ଆପଣମାନେ ତ ମୋ ମୁହଁରୁ ଜାଣିପାରୁଥିବେ, ପୁରା ବଢ଼ିଆ ହେଇଛି। ଗ୍ରେଭିଟା ନା ପୁରା ଏକ ନମ୍ବର, ପୁରା ବଢ଼ିଆ ବି ସିଝିଗଲାଣି। ଆଉ ଜଷ୍ଟ 5-10 ମିନିଟ୍ରେ ହେଇଯିବ। ଆଉ ପୂର୍ବ ବ୍ଲଗ୍ରେ ଦେଖିଥିବେ ଆପଣମାନେ, ଯେଉଁ ଚିକେନଟା ଆଣିଥିଲି, ତାଠୁ ଏ ଚିକେନଟା କାହିଁ ଟେଷ୍ଟ ଲାଗିଲା। କାରଣ ସେଦିନ ବୋଧେ ଭାବୁଛି ଗୋଟିଏ କୁକୁଡ଼ା ଯେଉଁ କାଟିକି ସେ ଦେଇଥିଲା, ଟିକେ ବଡ଼ ହେଇଯାଇଥିଲା। ଆଜି ଆଉ ଜଣଙ୍କଠୁ ଆଣିଲି, ତାଙ୍କ କହିଲେ ଦୁଇଟା କୁକୁଡ଼ା କାଟିଲେ। ସେଦିନ ଗୋଟେ କୁକୁଡ଼ା ମୋର ମାଂସ ବାହାରିକି 2 କିଲୋ ହେଇଥିଲା, ଆଉ ଦୁଇଟା କୁକୁଡ଼ା ମାଂସ ବାହାରିକି 2 କିଲୋ ହେଲା। ପୁରା ଅସମ ଲାଗୁଛି। ଆଉ ଦେଖନ୍ତୁ, ପ୍ରତିଟି ପିସ୍ରେ ଚର୍ବି ଦେଖନ୍ତୁ ତ, ଚର୍ବି ପୁରା ଭରପୁର ଏଇଠି, ପୁରା ପିସ୍ରେ ପୁରା ସବୁଆଡ଼େ ଚର୍ବି ଲାଗିଛି। ଓ ଭାଇ, ଆଜି କଥା ନାହିଁ, ଘରେ ରୋଷେଇ କରୁଥିବେ ଆପଣମାନେ, କେତେବେଳେ ବାହାରେ ବି ରୋଷେଇ କରନ୍ତୁ, ତ ବାହାରେ ରୋଷେଇ କରିବାର ମଜା ଅଲଗା। ସକାଳୁ ଯେଉଁ ମାଛ ଆସିଥିଲା ଦେଖିଥିଲେ ତ, ପୁରା ଭଜା ଭଜି ରେଡ଼ି। ସେଠି ମୁଁ ଭଜା ଖଣ୍ଡେ ଏପଟେ ଚଲାଉଛି, ଆଉ ସେପଟେ ଚିକେନ୍ ଖାଇକି ଆସିଲି କଷା, ତାପରେ ମାଛ ଭଜା ଖିଆ ହେଉଛି। ଆଉ ତ ଏଇ ଆସିଥିଲା ପୁରା ଗଡ଼ିଆ ଦେଶୀ ମାଛ। ଆଉ ଏପଟେ ବୋଉ କିଛି ତାକୁ କରୁଛି, କ'ଣ କହିଲେ, ସୋରିଷ ବଟା ଆଉ ବେସର, ଆଉ ଭଲ ଲାଗୁଛି। ଦେଶୀ ମାଛ ଖାଇବାର ମଜା କିଛି ଅଲଗା, କାହିଁକିନା ଏଇ ଦେଶୀ ମାଛ କେଉଁଠି ମିଳୁନି, କେବଳ ଗାଁ ଗଡ଼ିଆ କି ନଈ ଫଇରେ ମିଳୁଛି। ତ ସବୁବେଳେ ବାହାର ମାଛ ଆସୁଛି, କିନ୍ତୁ ଏଇ ମାଛର ଟେଷ୍ଟ ପୁରା ଭଲ ଲାଗୁଛି, ବଢ଼ିଆ ଲାଗୁଛି। ପୁରା ନରମ ନରମ ଭଜା ହେଇଛି, ପୁରା ଗରମ ଗରମ। ତ ଆଗ ଗୋଟେ ଖାଇଦେଲି, ତାପରେ ଆଉ ଗୋଟେ ଚଲାଉଛି। ଆଉ ଏ ରାଇ କିଏ କିଏ ଖାଇବେ? ନା, ରାଇ ମୁଁ ଖାଇବିନି। ମୋ ପାଇଁ ରାତି ଭଜା ରଖିଦେବୁ। ରାତିରେ କ'ଣ କହିଲୁ, ଭଜାକୁ ନୁହଁ, ଟିକେ ହାଲକା ରସୁଣ ଆଉ କଞ୍ଚା ଲଙ୍କା ସୋରିଷ ତେଲ ଦେଇ ଚକୁ ମାନେ ଛେଚା ଛେଚା କରିଦେବୁ, ମାଛ ଛେଚା, ପଖାଳ ଖାଇବା। ଚିକେନଟା ପୁରା କଷା କଷା ହେଇଛି ଆଜି, କାହିଁକିନା ଯେହେତୁ ଭାତ ଖାଇବୁ, ଭାତ ସାଙ୍ଗକୁ ଦେଶୀ ଚିକେନଟା ଟିକେ କଷାଳିଆ ହେଲେ ଭଲ ଲାଗେ। ତ ସେଥିପାଇଁ ଆଜି କଷା ବନେଇ ଦେଇଛୁ, ଆଉ ବେଶୀ ମାନେ ଗ୍ରେଭି ରଖିଲୁନି। ଆଉ ସେପଟେ ଚୁନୁ ତାର ଭିଡ଼ିଓରେ ପୁରା ବ୍ୟସ୍ତ। ଆଉ ଆଜି ଚିକେନଟା ଭଲ ଦେଇଛି। ସେଦିନ ଯେଉଁ ଚିକେନଟା ଆଣିଥିଲି, ବୁଝିଲୁ ଚୁନୁ, ଏ କ'ଣ କହିଲୁ, ଟିକେ ବଡ଼ କୁକୁଡ଼ାଟା ଦେଇଦେଲା, ଟିକେ କତଳିଆ ଲାଗିଲା। ଆଜି ପୁରା ସଫ୍ଟ ଅଛି। କାକୁଡ଼ିଟା ନେ, କାକୁଡ଼ି ସାଲାଡ଼ ହେଇଛି, କିନ୍ତୁ କାକୁଡ଼ି ଲାଗିନି। ସବୁ ଭାତ ଚିକେନ ଓଡ଼ିଆରେ ବ୍ୟସ୍ତ। ଦେଇଦେ, ହାଲକା ହାଲକା ଦେଇଦେ, ଝାଡ଼ି ଦେ, ଅଳ୍ପ ଅଳ୍ପ ଦେଇଦେ ପରେ ପତ୍ରରେ। ହୁଁ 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 ହଉ, ଚୁନୁ ନେଇଯା, ଚୁନୁ ଗୋଟେ ଦେଇଦେ। ତା ମେନ୍ ଜିନିଷଟା ଲେଟ୍ରେ ଆସିଲା, ମାନେ ଆସିକି ଥୁଆ ହେଇଛି ସେଠି, ମନେ ନାହିଁ। ଆଉ ତ ସବୁ ପିସ୍ରେ ଦେଖନ୍ତୁ ଚର୍ବି ପୁରା ଭରପୁର। ତ ଆରଥର ଯାହାଠୁ ଚିକେନ୍ ଆଣିଥିଲି, ଏତେ ଖାସ୍ ଚିକେନ୍ ଦେଇନଥିଲେ, ଭଲ ଲାଗୁଥିଲା, ଚଳିବ। କିନ୍ତୁ ଏଥର ଛୋଟ ଛୋଟ କୁକୁଡ଼ା ଦୁଇଟା କାଟିଲେ ବଢ଼ିଆ ଟେଷ୍ଟ, ଆଉ ରେଟ୍ ବି 10 ଟଙ୍କା କମ୍ ନେଇଛନ୍ତି, ଭଲ ଦେଇଛନ୍ତି।
ଆଳୁଟା ପୁରା ହାର୍ଡ ହେଇଛି।
ହୁଁ।
ଏ ଆଳୁଟା ପୁରା ହାର୍ଡ।
ଗୋଟେ ଗୋଟେ ନେଳି ଆଳୁ ପଡ଼ିଯାଏ ତ ସିଝି ନଥିବ। ଆଉ କାହାକୁ ଡାକୁଛ? କିଏ?
କାଇଁ ବା ଡାକି, ଚମ୍ପିକି ଡାକିଦେଲ। ଚମ୍ପିକି ପଡ଼ିବ, ଆରେ ଗଳି ପଡ଼ିବ। ତା ସାଙ୍ଗେ ଖେଳିବ ତମେ? ହଁ, ତାକୁ ଟିକେ ଡାକିଦିଅ। କେମିତି ଡାକନ୍ତି ଚମ୍ପିକି? ମୁଁ ଯାଉଛି, ଟାଟା ଟାଟା। ଘୁଁରେ ବସି, ଘୁଁରେ କିଏ ବସି ବୁଲିବ? ଆୟୁଷ ବୁଲିବ? ଆସ ଆସ, ଚାଲ ଟିକେ ଘୁଁରେ ବସିକି ବୁଲିବ, ତାପରେ ମୁଁ ଯିବି। ଧର ଘୁଁ, ଧର ଘୁଁ, ଧର ବୁଲିଆ। ହଁ ବାପା ବାପା, ଦେଖ ଦେଖ ତାକୁ। ତମେ ଚଲେଇ ପାରିବ ଘୁଁ? ଚାଲ। ଟିକେ କକକୁ ଆଣିକି ବସେଇଦେଲ, ଡାକିଦେଲ କକକୁ ଟିକେ, ଡାକିଦିଅ। ଭାଇଙ୍କର ଏଣ୍ଟ୍ରି ହେଲା, ଗୁଡୁ ଭାଇଙ୍କର। ତ ବହୁତ ଦିନ ହେଲା ଦେଖା ସାକ୍ଷାତ ନଥିଲେ।
13 ଦିନ।
13 ଦିନ ନା? କୁଆଡ଼େ ଯାଇଥିଲ କୁଆଡ଼େ? ତ ମୁଁ ଯେମିତି କହୁଥିଲି କି ଗୁଡୁଙ୍କର କ'ଣ କହିଲେ ଟିକେ ଜେଜେବାପା ଏକ୍ସପାୟାର କରିଯାଇଥିଲେ, ତ ସେଥିଲାଗି ସେ ଆଜି 13-14 ଦିନ ପରେ ଆସୁଛନ୍ତି ଜିମ୍। ଆଉ ଆଜି ବହୁତ ଦିନ ପରେ ମିଟ ପାଇଁ ଖୁସି ଲାଗୁଛି। ଆଉ ଏବେ ଆଜି ଟିକେ ସନ୍ଧ୍ୟାବେଳେ ଆମେ ପଳେଇ ଆଇଲୁ, କାହିଁକିନା ତାଙ୍କର ବି ସକାଳେ କାମ ଥିଲା, ମୋର ବି ସକାଳେ ଟିକେ କାମ ଥିଲା। କାମ କ'ଣ, ଯେମିତି ପ୍ରିଭିୟସ୍ ବ୍ଲଗ୍ରେ ଆପଣ ଦେଖିଥିବେ, ଚନ୍ଦନ ଯାତ୍ରା ବ୍ଲଗ୍ରେ ରାତିରେ ଟିକେ ଶୋଇଲା ବେଳକୁ 1 2ଟା ହେଇଗଲା ପାଖାପାଖି। ତ ସକାଳେ ଟିକେ ଆସିବାକୁ ମୁଡ଼୍ ହେଲାନି, ତ 4ଟା ବେଳେ ଆସିଛୁ। ଆଉ ଆଜି କ'ଣ ୱାର୍କଆଉଟ୍ କରିବା?
ବ୍ୟାକ୍ ଖେଳିବା ଆଉ।
ବ୍ୟାକ୍। ତ ଆମେ ଚାଲିଲୁ ଏବେ ଟିକେ ଜବରଦସ୍ତ ୱାର୍କଆଉଟ୍ କରିବୁ। କହିଲେ ନୂଆ ବେଲ୍ଟ ଆଣିକି ଯାଇଛନ୍ତି ଆଜି, ନୂଆ ସବୁ ଆଜି ନୂଆ। 10-12 ଦିନ ପରେ ପୁରା ନୂଆ ନୂଆ ବେଲ୍ଟ ଆଉ ନୂଆ ରିଷ୍ଟ ବ୍ୟାଣ୍ଡ ସବୁ। ତ ମୁଁ ଆଗୁଆ ମଗେଇ ଦେଇଥିଲି, ତ ମୋ ଆଗରୁ ଥିଲା। ଆଉ ଚାଲ ୱାର୍କଆଉଟ୍ ଷ୍ଟାର୍ଟ କରିଦେବା, ଲେଟ୍ ହେଇଗଲାଣି। ତ ଆଜି ଇଭିନିଂରେ ଆମର ଜିମ୍ ଆମ୍ବିଏନ୍ସଟା ଏଇ ଟାଇପ୍ର ଅଛି। ଆଉ ହଁ, ପିଲା ସବୁ ଆସିନାହାନ୍ତି, ଆସ୍ତେ ଆସ୍ତେ ଆସିବେ। ଆଉ ଲେଟ୍ କରିବାନି, ତାପରେ ୱାର୍କଆଉଟ୍ ଷ୍ଟାର୍ଟ।
2 hours later.
ତ ଏବେ ମୁଁ ଜଷ୍ଟ ଘରେ ଆସିକି ପହଞ୍ଚିଲି। ତ ଏବେ ଟାଇମ୍ ପାଖାପାଖି 9ଟା 45 ପାଖାପାଖି ହେଲାଣି। ତ ମୁଁ ଆସିଲିଣି 10-15 ମିନିଟ୍ ହେବ। ତ ଆଜି ଏଇଠି ଭିଡ଼ିଓଟା ଏଣ୍ଡ କରିବା, କାହିଁକିନା ବହୁତ ସାରା ବାଧା ଲାଗିଲାଣି ଦିନ ସାରା କାମ କରି କରି, ଆଉ ଟିକେ ରେଷ୍ଟ ନେବା। ତ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ କିଛିଟା କମେଣ୍ଟ ରିଡ଼୍ କରିଦେବା ପ୍ରିଭିୟସ୍ ବ୍ଲଗ୍ର। ଶାରଦା ପ୍ରସାଦ ଷଡ଼ଙ୍ଗୀ କମେଣ୍ଟ କରିଛନ୍ତି କି ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ ଭାଇ, ସେମିତି ଭଲ ପାଇବା ତୁମର ଲାଗି ରହିଥାଉ। ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟୋକା, ଆମକୁ ଡାକୁନ ଚନ୍ଦନ ଯାତ୍ରାକୁ, ଏକା ନାଲି ହେଉଛ, ଠିକ୍ ନୁହେଁ। ମୁଁ ତ ସେ ଭକ୍ତ ନୁହଁ, ସେଇ ଗାଁ ଛୁଆ ଆଉ ସାଙ୍ଗସାଥି କିଛିଟା ପିଇଲେ। ତ ମଧୁସ୍ମିତା ଦାସ ଲେଖିଛନ୍ତି, "Super vlog, continue." Thank you, ବହୁତ ବହୁତ ଧନ୍ୟବାଦ। ତାପରେ ରୋଜାଲିନ୍ ଚୌଧୁରୀ ଲେଖିଛନ୍ତି, "Beautiful video." Thank you. Maheswar Barik, ଭାଇ ତୁମର କେଉଁ ଡିଷ୍ଟ୍ରିକ୍ଟ? ଭାଇ, ଆମର ଏଇଟା ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଆଉ ତୁମେ ଏତେ ସାରା ଭଲ ପାଇବା ଦେଉଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ତ ସାଙ୍ଗମାନେ, ଏବେ ଟାଇମ୍ ପାଖାପାଖି ଯେମିତି ହେଲାଣି, ମୁଁ କହୁଥିଲି 10ଟା ପାଖାପାଖି, ତ ବହୁତ ଜୋରସେ ନିଦ ମାଇଲାଣି। ତ ଯିବା ଟିକେ କିଛି ଖାଇ ନେବା। ଖାଇ ନେବା କ'ଣ, ଚିକେନ୍ ସକାଳେ ଯେଉଁ ହେଇଥିଲା ଦେଖିଥିଲେ, ଚିକେନ୍ କିଛି ଅଛି, ଟିକେ ଖାଇ ନେବା। ରୁଟି କି ଚିକେନ୍ ଟିକେ ଖାଇବା, ଶୋଇବା। ଆଉ ସାଙ୍ଗମାନେ, ମୁଁ ଏଇ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ଗୋଟେ କମେଣ୍ଟ କରିବେ। ତ ଆଜି ପାଇଁ ବ୍ଲଗ୍ରେ ଏତିକି ରହୁଛି। ପୁଣି ଭେଟ ହେବା ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।